ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷନୁ ଆଜ ଅତାବିରାଥି ଗୋଟେ ସ୍ଵାଗତ ସମ୍ବର୍ଦ୍ଧନା ସଭା ହେଉଛି। ବରଗଡ଼ ଜିଲ୍ଲା ଅତାବିରା RMC ଅଧୀନ ଥି ଯେନ୍ RMC market yard ଅଛେ, ସେ ମାର୍କେଟ ୟାର୍ଡ଼ନୁ ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷନୁ ବିରେନ୍ଦ୍ର କର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବିରେନ୍ଦ୍ର କରଙ୍କୁ ଆଜ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ଆସୁନ୍ ସେ ସଭାକେ ଦେଖ୍ମା, ସେ ସ୍ୱାଗତ ସମ୍ବର୍ଦ୍ଧନାକେ ଦେଖ୍ମା, ଆଉ କାଏଁଥିର୍ ଲାଗି ଆଜ ସେ ବିରେନ୍ଦ୍ର କର ଆମର ଅତାବିରା ଅଞ୍ଚଳର ଯେନ୍ ଚାଷୀ ପରିବାରର ଗୋଟେ ଗର୍ବ ଆଉ ଗୌରବ, ତାକର୍ ଲାଗି ଆଜ କେନ୍ତା ଆୟୋଜନଟେ କରାହେଇଛେ, ଆସୁନ୍ ଦେଖ୍ମା।
ଯାହାକୁ ଆମେ ସମ୍ବର୍ଦ୍ଧନା ଦେବା ସେ ହେଉଛନ୍ ଆମର ସଂଗଠନ ସଭାପତି ଶ୍ରୀଯୁକ୍ତ ବିରେନ୍ଦ୍ର କରକୁ ମୁଁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଆହ୍ୱାନରେ ତେଲେଙ୍ଗାନାର ହାଇଦ୍ରାବାଦଠାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ କୃଷକ ସଂଗଠନର ସମାବେଶରେ ଯୋଗ ଦେଇଥିଲେ ଏବଂ ଚାଷୀ ଏବଂ ଚାଷ ସମସ୍ୟା ନେଇ
ଯେ ଆମର ଅତାବିରା ମାଟି, ଅତାବିରାର ନାଁ ଜାତୀୟ ସ୍ତରରେ ଗୋଟେ ନେଇପାରିଛନ୍, ସେଥିର୍ଲାଗି ଅତାବିରା କୃଷକ ସଂଗଠନ ଶାଖା ଅତାବିରାକେ ମୁଇଁ ଅଭିନନ୍ଦନ ଜଣାଉଛେଁ। କାରଣ ଜାତୀୟ ସ୍ତରରେ ଆକ୍ଚୁଆଲି ଇଣ୍ଟେଲିଜେନ୍ସ ରିପୋର୍ଟ ମାନେ ଯାଏସି ଯେ କେନୁ ଆନ୍ଦୋଳନ ହଉଛେ, କିଏ କିଏ ଆନ୍ଦୋଳନରେ ସାମିଲ ଅଛନ୍। ଆଉ ସରକାରୀ ସ୍ତରରେ ମାନେ ଆପଣଙ୍କର 2014ରୁ କେନ୍ଦ୍ର ସରକାର ଆଇଲା ପରେ ମାତ୍ର ଗୋଟେ ନ ଆନ୍ଦୋଳନରେ ସେ ଦବିକିରି ରହିଲେ ବେଲେ ସେଟା ଚାଷୀ ଆନ୍ଦୋଳନ ଯେନ୍ଟାକି ୱିଡ୍ର କଲେ। ତ ଚାଷୀମାନଙ୍କର ଏକତା, ଚାଷୀମାନଙ୍କର ମନୋବଳ, ଚାଷୀମାନଙ୍କର ସୁଚାରୁ ବ୍ୟବସ୍ଥା ଲାଗି ଚାଷୀମାନେ ଯେତେବେଳେ ବି ଯେନ୍ ଆନ୍ଦୋଳନ କରିବେ, ଆମର ଅତାବିରା ଶାଖାରେ ଓକିଲ ସଂଘ ସବୁବେଳେ ତାଙ୍କର ସମର୍ଥନ ଦେଇଯାଉଛେ। ଆଉ ବ୍ୟକ୍ତିଗତ ଭାବରେ ସାନ ଭାଇ ବୀରେନ କରଙ୍କୁ ଅଭିନନ୍ଦନ ଜଣାଉଛେ ଯେ ତାଙ୍କର ସଭାପତିତ୍ୱରେ ଅତାବିରା କୃଷକ ସଂଗଠନର ଯେନ୍ ଆନ୍ଦୋଳନ ଯେତେ ବି ହେଇଛେ, ସେ ଆନ୍ଦୋଳନଟା ରାଜ୍ୟକେ ଦୋହଳେଇ ପକେଇଛେ ଏବଂ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ନିକେ ରିପୋର୍ଟ ବି ଯାଇଛେ। ଆର୍ ସାନ ଭାଇ ମୋର ପରିବାର ସଦସ୍ୟ, ଆଉ ତାଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛେ। ଏନ୍ତା ଆନ୍ଦୋଳନ କାର୍ଯ୍ୟକ୍ରମ ଯେନ୍ ବି ସଂସ୍ଥାରେ ଯିଏ ବି ରହୁ, ଅତାବିରାକେ ଆଗକେ କେନ୍ତା ବଢ଼ାମା ସେଟା ଚିନ୍ତା କରବାର କଥା। ଚାଷୀର ଉନ୍ନତି ଆମର ଉନ୍ନତି ବୋଲିକିରି ଆମେ ଅନୁଭବ କରୁଛୁ, କିନ୍ତୁ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ ସେଟାକେ ଅନୁଭବ ନାଇଁ କରିପାରବାର, ସେଟା ଗୋଟେ ଦୁଃଖର କଥା। ଆଉ ମୁଇଁ ଭାବୁଛେ ସାରା ଦେଶର ଚାଷୀମାନଙ୍କର ପ୍ରତିନିଧି ଯେନ୍ ଆଇଥିଲେ ସେମାନଙ୍କର ଭିତରେ ତାଙ୍କର ବାର୍ତ୍ତାଳାପ ହେଇଥିବା, ଆମର ସଭାପତି ଆଜ୍ଞାକର ତାଙ୍କର ଅଭିଜ୍ଞତା ଥିବା, ଆଉ କିଛି କିଛି କେନ୍ ଜାଗାରେ କାଣା ଦାବି ରହୁଛେ ସେଟାକେ ତାର ମାନେ ନିଜେ ଅନୁଭବ କରିକିରି ଆମେ ସରକାରଙ୍କ ସାଙ୍ଗେ ଆର୍ ଆମର ନିଜର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଚାଷକେ ଆଗକେ ବଢ଼ାବାକେ ପଡ଼ବା। ତେଲେଙ୍ଗାନାରେ ଯେନ୍ ସୁଚାରୁ ବ୍ୟବସ୍ଥା ଅଛେ, ଆଉ ଅତାବିରା ମାଟି ତରଫରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛେ ଯେ ଆମର ଅଞ୍ଚଳର ଚାଷୀମାନଙ୍କର ସମସ୍ୟା ଜାନବାର ଲାଗି ସେ ଆମର ଜଣେ ପ୍ରତିନିଧିଙ୍କୁ ଡାକିଥିଲେ। ଆଉ ଶେଷରେ ଆଉ ଥରେ କହିଦଉଛେ ଯେ ଓକିଲ ସଂଘ ତରଫରୁ ଚାଷୀ ଯେତେବେଳେ ବି ଜାଣ କହିବେ ଆମେ ସବୁବେଳେ ଆପଣଙ୍କର ସାଙ୍ଗେ ରହିବୁ।
ତେବେ ଦେଖିଲେ କେନ୍ତା କିସମେ ସେ ଚାଷୀ ଭାଇ ସବୁବେଳେ ବନ୍ଧୁ ଯେନ୍ଟାକି ବିରେନ୍ଦ୍ର କର ତେଲେଙ୍ଗାନାନୁ ଆଜ ଆସିଛନ୍ ଆଉ ତେଲେଙ୍ଗାନାନୁ ଆସିକରି ସ୍ୱାଗତ ସମ୍ବର୍ଦ୍ଧନା ସଭାଥି ଯୋଗ ଦେଇଛନ୍ ଆର୍ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହଉଛି, ଯେନ୍ଟାକି ଆମର ଅଞ୍ଚଳ ଲାଗି ବଢ଼େଟେ କଥା ହେ, ବଢ଼େଟେ ଗର୍ବ ଗୌରବର ଜିନିଷ ହେ ଯେ ଆମର ଅଞ୍ଚଳ ଆମର ଅତାବିରା ଯେନ୍ଟାକି ଓଡ଼ିଶାର ଭାତହାଣି ବୋଲିକରି ଲୋକ ଜାନସନ୍, ଆମର ଓଡ଼ିଶାର ଭାତହାଣିନୁ ଜଣେ ଯାଇକରି ତେଲେଙ୍ଗାନା ଯେନ୍ଟାକି ଜାତୀୟ ସ୍ତରର ସମ୍ମିଳନୀ ଥି ଯୋଗ ଦେଇଥିଲେ, ବଢ଼େଟେ ଗର୍ବର ଆଉ ଗୌରବର କଥା ହେ। ଏନ୍ତା କିସମେ ଆମର ଅତାବିରା ମାଟି ଆଜ ତାହାକୁ ସ୍ୱାଗତ ସମ୍ବର୍ଦ୍ଧନା ଜନେଇକରି ତାହାକୁ ଅଭିନନ୍ଦନ।
ଆଜି ଆମର ଅତାବିରା ଲାଗି ଗୋଟେ ଗୌରବ
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।
ଅତାବିରା କାଁ କରି।